କଣ୍ଢେଇ ଲୋଭରେ ଆପଣ ଆସିଥିଲେ କି ଚାଇଲ୍ଡ ଆର୍ଟିଷ୍ଟ ହେବାକୁ?
ସେତେବେଳେ ସିନେମା ମାନେ ବାବାଙ୍କ ସହିତ ଯାଇକିରି ସେଟ୍ ବୁଲିବା, ଦେଖିବା, ସେଟ୍ ସହିତ ମାନେ ସମସ୍ତେ ବସିଥାନ୍ତି, ଟିକିଅପା ସୁଟିଂ କରୁଥାନ୍ତି, ଉତ୍ତମ ଭାଇ, ଦୁଃଖୀରାମ ଅଙ୍କଲ, ଯେଉଁମାନଙ୍କୁ ହୁଏତ ମୁଁ କହିବି ଆଜିକା ପିଢ଼ି ସେମାନେ ତାଙ୍କ ସହିତ ପରିଚିତ ନଥିବେ ବା ତାଙ୍କୁ ସ୍କ୍ରିନ୍ରେ ଦେଖିଥିବେ। ଆମେ ତାଙ୍କ ପାଖରେ ବସି ତାଙ୍କ ସହିତ କଥା ହେବା, ବୁଲିବା, ମାନେ ମୁଁ ସେତେବେଳେ ବୁଲୁଥିଲି। କିନ୍ତୁ ଯେତେବେଳେ ବାବା ହିଁ ପଚାରିଥିଲେ ଡବିଂ କରିବୁ ଯେ, ଫାର୍ଷ୍ଟ ମୁଁ ଡବିଂ ଆର୍ଟିଷ୍ଟ ହିସାବରେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ତାପରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ହଁ, ଯେତେବେଳେ ଦେଖୁ ଏତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ, ଲୋଭ ତ ଥାଏ ଜିନିଷରେ ଯେ ହେଉଛି ସୁଟିଂ ସରିଲେ କେମିତି। ଏବେ ସିନା ବୁଝୁଛି that is property, ସେତେବେଳେ ପ୍ରପର୍ଟି ବୋଲି ମୁଣ୍ଡରେ ପଶୁନଥିଲା। ସେତେବେଳେ ଏଇଟା ଆସିଛି, ସୁଟିଂ ସରିଯିବ ମାନେ ଏଇଟା ମୁଁ ମାଗିଛି, ମାନେ ଏଇଟା ମୁଁ ହିଁ ନେବି। ଏଇଟା ଆମ ମାଇଣ୍ଡରେ ଥିଲା ଯେ ଯେଉଁ ସବୁ ଜିନିଷ ଯାହା ୟୁଜ୍ ହେଉଛି, ସରିଲା ପରେ ସେଟା ଆମେ ନେଇକି ଯିବୁ। ସୋ ଖେଳିବାର ଅଛି।